ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣାରେ ହୃଦୟ ବିଦାରକ ଦୃଶ୍ୟ। ଛାରଖାର ହୋଇଗଲା ଲଣ୍ଡନରେ ରହିବାର ସ୍ୱପ୍ନ। ଡାକ୍ତର ପ୍ରତୀକ ଯୋଶୀଙ୍କ ପୁରା ପରିବାର ନିଶ୍ଚିହ୍ନ। ଡାକ୍ତରୀ ଚାକିରି ଛାଡ଼ି ପରିବାର ସହିତ ଲଣ୍ଡନରେ ରହିବା ପାଇଁ ଯାଉଥିଲେ, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ରାଜସ୍ଥାନ ବାଂସୱାଡ଼ାର ଗୋଟିଏ ପରିବାରର 5 ସଦସ୍ୟଙ୍କ ଅକାଳ ବିୟୋଗ। ଡାକ୍ତର ପ୍ରତୀକ, ସ୍ତ୍ରୀ କୋମି ବ୍ୟାସ ଓ 3 ସନ୍ତାନଙ୍କ ମୃତ୍ୟୁ ହୋଇଛି। ଆଖି ବୁଜିଛନ୍ତି 8 ବର୍ଷର ଝିଅ ମିରାୟା ଏବଂ 5 ବର୍ଷର ଯମଜ ପୁଅ ନକୁଲ ଓ ପ୍ରଦୀପ। ବିମାନଟି ଲଣ୍ଡନକୁ ଉଡ଼ାଣ ଭରିବା ପୂର୍ବରୁ ପରିବାର ସହିତ ଫ୍ଲାଇଟ୍ ଭିତରେ ଶେଷ ସେଲ୍ଫି ନେଇଥିଲେ ପ୍ରତୀକ। ଡାକ୍ତର କୋମି ବ୍ୟାସ ଉଦୟପୁରରେ ଜଣେ ପ୍ରଖ୍ୟାତ ଡାକ୍ତର ଥିଲେ। ମାତ୍ର 2 ଦିନ ପୂର୍ବରୁ ଚାକିରିରୁ ସେ ଇସ୍ତଫା ଦେଇଥିଲେ। ପ୍ରତୀକ ଯୋଶୀ ଲଣ୍ଡନରେ ଗତ 6 ବର୍ଷ ଧରି IT professional ଭାବରେ କାମ କରୁଥିଲେ। ଇସ୍ତଫା ଦେବା ପରେ ସ୍ୱାମୀ ପ୍ରତୀକଙ୍କ ପାଖକୁ ଯାଉଥିଲେ କୋମି ଓ 3 ସନ୍ତାନ।